ନାହିଁ, ଆମର କ'ଣ ଇଜ୍ଜତ ନାହିଁ ନା ଆମେ କ'ଣ ସମାନ?
ମୁଁ ଆମର ନୟାପଲ୍ଲୀ ଟିଜି ଟ୍ରଷ୍ଟର ଗୁରୁ ହେଉଛନ୍ତି ମେନକା କିନ୍ନର। ଆମେ ଏଇଥିପାଇଁ ଆସିଛୁ, ଆମର ଯେଉଁ ସମ୍ମାନ ତ ଚାଲିଯାଇଛି ଆମର, ସେ ସମ୍ମାନ ପାଇବା ପାଇଁ ଆମେ ଆସିଛୁ ଏଠିକି। ଆମର ଯେଉଁ ଉଠେଇ ଦେଇଛନ୍ତି ସମଲିଙ୍ଗୀ ସେକ୍ସଟା, ସେଇଟା ଉଠେଇ ଦେଇଛନ୍ତି ନା, ଯେଉଁ ସମଲିଙ୍ଗୀ ସମ୍ପର୍କ ରଖିପାରିବେନି, ସେଇ ସକାଶେ ଆମେ ଆସିଛୁ। ଆମର ଦାବି ଯେ ଯେମିତି ସମସ୍ତଙ୍କୁ ସମ୍ମାନ ମିଳୁଛି, ଆମକୁ ସେମିତି ସମ୍ମାନ ମିଳିବା ନିହାତି ଦରକାର। ଗୋଟେ ପୁଅକୁ ଯେମିତି ମିଳୁଛି, ଗୋଟେ ଝିଅକୁ ସେମିତି ମିଳୁଛି, ସେମିତି ଆମ କିନ୍ନରମାନଙ୍କୁ ମିଳିବାଟା ସେତିକି ନିହାତି ଦରକାର ଆମକୁ। ଆଜ୍ଞା, ଆମେ ରଖିଛୁ। ଆଜି ଆମର କିଛି ଭଲ ମନ୍ଦ ହେଇଗଲା, ତା ରେସ୍ପନ୍ସିବିଲିଟି କିଏ ନେବେ? ସେଥିପାଇଁ ତ କିଛି ଭଲ ହେବ, କିଛି ମନ୍ଦ ହେବ, ସେଇ ସକାଶେ।
ଯଦି ଗୋଟେ ପୁରୁଷକୁ ଅଧିକାର ମିଳୁଛି, ଯେତିକି ବଞ୍ଚିବା ପାଇଁ ହକ୍ ଅଛି, ଗୋଟେ ମହିଳାକୁ ଯଦି ବଞ୍ଚିବା ପାଇଁ ହକ୍ ଅଛି, ଆମମାନଙ୍କୁ ବି ସେତିକି ହକ୍ କି ଆମେ ବି ବଞ୍ଚିବାର ଆମର ବହୁତ ଅଧିକାର ଅଛି। କାହିଁକି ନା ଆମେ ନା ନିଜର ହେଇପାରିଲୁ, ନା ବାପା ମା ହେଇପାରିଲୁ, ନା ସାଙ୍ଗସାଥିରେ ହେଇଲୁ, ନା କାହାର ହେଇପାରିଲୁ, ଫିର୍ ବି ଆମେ ଆତଙ୍କବାଦୀ ତ ବନିକି ବଞ୍ଚିନୁ ନା।
ସମସ୍ତଙ୍କୁ ଆବଶ୍ୟକ, ଆମେ ଠିଆ ହବୁ, ମିଡ଼ିଆ ଆଗରେ କହିବୁ, ଆଉ ସମସ୍ତେ ଘରେ ଲୁଚିକି ଷ୍ଟାଟସ୍।
ରହୁଛି 15 ବର୍ଷ ହେଲା। ଆଉ ସବୁ ଝିଅ ପୁଅକୁ ଯେମିତି ଗୋଟେ ନ୍ୟାୟ ମିଳୁଛି, ଆମକୁ ବି ସେମିତି ଗୋଟେ ନ୍ୟାୟ ମିଳୁ। ତାଙ୍କେ ଯେମିତି ସୁଖ ସଂସାର କରିପାରନ୍ତି, ଆମକୁ ବି ସୁଖ ସଂସାର କରିପାରିବୁ। ଆଉ ମୁଁ ବି ପାଠ ପଢ଼ିଛି +2। କ'ଣ? ହଁ, ପୁଅକୁ କେମିତି ଆମେ ସୁଖ ଦେଇପାରୁନି? ଖାଲି ଝିଅମାନେ ସୁଖ ଦେଇପାରିବେ କ'ଣ, ଆମେ ସୁଖ ଦେଇପାରିବୁନି କି?
Press the subscribe button to stay updated.